ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ନଜର ଦେବା। ଆଜି ଜାତୀୟ ଡାକ୍ତର ଦିବସ ପାଳିତ ହୋଇଯାଇଛି। ସେହି ପ୍ରକାର ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମଧ୍ୟ ଡକ୍ଟର ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିବା ପ୍ରତ୍ୟେକ ଡାକ୍ତର ଏ ଜାଗାରେ ଉପସ୍ଥିତ ରହିଥିଲେ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆତ୍ମା ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ମଧ୍ୟ ହୋଇଥିଲା ଏବଂ ବରିଷ୍ଠ ଡାକ୍ତରମାନଙ୍କୁ ମଧ୍ୟ ଚନ୍ଦନ ଟୀକା ଦେଇ ଯେଉଁମାନେ ସେମାନଙ୍କୁ ସମ୍ମାନ ମଧ୍ୟ କରିବାର ଦେଖିବାକୁ ମିଳିଥିଲା ଏବଂ ଉତ୍ତର ଦେଇ ସମ୍ମାନ କରିଥିଲେ। ଆସନ୍ତୁ ଦେଖିନେବା, ଆମର ଯେଉଁ ନବରଙ୍ଗପୁର ସିଡିଏମ୍ଓ ଅଛନ୍ତି, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି।
ହଁ ସାର୍, ଆଜି କାର୍ଯ୍ୟକ୍ରମ ଅଛି।
ନମସ୍କାର। ଆଜି 1st July, National Doctors Day। ଆଜିର ଏହି ପବିତ୍ର ଦିବସରେ ଡାକ୍ତରମାନଙ୍କର ସମାଜ ପ୍ରତି ଥିବା କର୍ତ୍ତବ୍ୟ ଆଉ ସେମାନେ ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା, ଚିକିତ୍ସା ତଥା ସେବା ଯେଉଁ ସମାଜକୁ ଯୋଗାଇଥାନ୍ତି, ତାହାର ସ୍ମୃତିଚାରଣ ଆଜିକା ଦିନରେ କରାଯାଇଥାଏ। ଆଜିର ଏ ପବିତ୍ର ଦିବସରେ ଡକ୍ଟର ବିଧାନ ଚନ୍ଦ୍ରଙ୍କର ଜନ୍ମଗ୍ରହଣ ହୋଇଥିଲା ଆଉ ଏ ସେମ୍ ଦିନରେ ହିଁ ବିଧାନ ରୟଙ୍କର ତିରୋଧାନ ବି ହେଇଥିଲା। ଏହି ଦିବସକୁ ଆମର ସାରା ଭାରତରେ ନ୍ୟାସନାଲ୍ ଡକ୍ଟର୍ସ ଡେ ହିସାବରେ ପାଳନ କରାଯାଇଥାଏ। ଆଜି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନବରଙ୍ଗପୁରରେ ଆମେ ବି ଏ ଦିବସକୁ ପାଳନ କରୁଛୁ। ଆମ ଗହଣରେ ଏହି ଜିଲ୍ଲାର ଅତି ବରିଷ୍ଠ ଡାକ୍ତର ଡକ୍ଟର ସିଦ୍ଧାର୍ଥ
ଖୁସିର ବିଷୟ, ପ୍ରଥମ ଥର କରିକି ସିଡିଏମ୍ଓ ସାର୍ଙ୍କର ଇନିସିଏଟିଭରେ ଏଇ ବର୍ଷ ମିଳିତ ଭାବେ ଆମେ ଡକ୍ଟର୍ସ ଡେ ପାଳନ କରିପାରିଛୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଏହି ଅବସରରେ ପ୍ରତ୍ୟେକ ଡକ୍ଟର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବା ସହ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି। ଆମ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ବହୁତ ଅଛି। ଆମେ ସମସ୍ତେ ଯଦି ମିଳିତ ଭାବେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିପାରିବା, ସରକାରୀ ବେସରକାରୀ ସମସ୍ତଙ୍କର ମିଳିତ ଉଦ୍ୟମ ଯଦି ରହିବ, ତାହେଲେ ଆମ ଅଞ୍ଚଳର ଆଦିବାସୀ ଆଉ ଆର୍ଥିକ ଭାବେ ଅନୁନ୍ନତ ଲୋକେ ବହୁତ ଉପକୃତ ହୋଇପାରିବେ। ଆମମାନଙ୍କର ଚେଷ୍ଟା ରହିଛି, ଆମେ ଚେଷ୍ଟା ବି କରୁଛୁ। ବର୍ତ୍ତମାନର ଟିମ୍ ଆମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଅଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍, ଆମେ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ। ଆଉ ଏ ପ୍ରକାର ଉଦ୍ୟମ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସେବା ପାଇଁ ଜିଲ୍ଲାରେ ଆମକୁ ଉତ୍ସାହିତ କରିବ। ଆଉ ଏ ଅବସରରେ ଆମମାନେ ଆମମାନଙ୍କର ୟଙ୍ଗର ଜେନେରେସନ୍କୁ ମଧ୍ୟ ଏନକରେଜ୍ କରିବାକୁ ଚେଷ୍ଟା କରୁଛୁ। ସେମାନେ ମଧ୍ୟ ଅନୁପ୍ରାଣିତ ହେଇକି ଆଗକୁ ଏ ବାର୍ତ୍ତା ବଢ଼େଇବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। ଦିବସ ପାଳନ ହେଇଥିଲା ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ, ଆଉ ଉପରେ ଆପଣ କ'ଣ?
ଏଇ ଯେଉଁ ଶୁଭ ଦିନରେ ସବୁ ଡାକ୍ତରମାନେ ଜମା ହେଇଛନ୍ତି, ତା ସଙ୍ଗେ ସଙ୍ଗେ ଆମର ବରିଷ୍ଠ ଡାକ୍ତର ଯେଉଁମାନେ କି ତାଙ୍କର ସେଇ ତିନି ଜଣ ଆମର ମାନେ ବୟସ୍କ ଡାକ୍ତରମାନେ ଆସିଛନ୍ତି, ଯେଉଁମାନେ କି ପ୍ରାକ୍ଟିସ୍ କରିକିରି ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କୁ ସେବା ଦେଉଛନ୍ତି। ଆଜିର ଦିନରେ ତାଙ୍କୁ ଫେଲିସିଟେସନ୍ କରାହେବ ଏବଂ ଆମର ଡାକ୍ତର ଭାଇମାନଙ୍କ ତରଫରୁ ସେମାନଙ୍କୁ ଫେଲିସିଟେସନ୍ କରାହେବ ଏବଂ ତା ସଙ୍ଗେ ସଙ୍ଗେ ଆଜି ଦିନର ମହତ୍ତ୍ୱ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ରହିବ। ଡାକ୍ତରମାନେ ତାଙ୍କର ବିନା ଦ୍ୱିଧାରେ, ବିନା ମାନେ କଷ୍ଟ ବହୁତ ଅନୁଭବ କରିକି ଯେଉଁ ଡାକ୍ତର ସେବା କରୁଛନ୍ତି ରୋଗୀମାନଙ୍କର, ସେଥିପାଇଁ ମୁଁ ସବୁ ଡାକ୍ତର ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ତାଙ୍କର ସେବା ଯେତେ ଯାହା କଷ୍ଟ ହେଲେ ମଧ୍ୟ ଆମେ ଜନସାଧାରଣଙ୍କୁ ଦେଇ ଚାଲିବା ଏବଂ ଏଇ ଯେଉଁ ଉପାନ୍ତ ଅଞ୍ଚଳରେ ଗରିବ ଗୁରୁବା ଲୋକ ଅଛନ୍ତି, ତାଙ୍କର ସେବା ଯେମିତି ବିନା ମୂଲ୍ୟରେ ଯେମିତି ତାଙ୍କୁ ସେବା କରିପାରିବା, ସେଇଟା ଆମର ଲକ୍ଷ୍ୟ ରହିବା ଦରକାର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍।